ସମସ୍ତେ ନବବର୍ଷକୁ ସ୍ୱାଗତ କରିବାକୁ ଉତ୍ସାହ ରହିଛି, ହେଲେ ବାହାରେ ସବୁଠି କଟକଣା ଲାଗିଛି ଏବଂ ଘର ଭିତରେ ରହି ସମସ୍ତେ ପରିବାର ମଧ୍ୟରେ, ସାଙ୍ଗସାଥି ମଧ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି। ନୂତନ ବର୍ଷର ଅପେକ୍ଷାକୁ ରହିଛନ୍ତି। ଆଉ କିଛି ସମୟ ପରେ 2021 ବର୍ଷକୁ ବିଦାୟ ଦେବେ ଏବଂ 2022 ବର୍ଷରେ ପାଦ ଥାପିବେ। ସମସ୍ତଙ୍କର ଅପେକ୍ଷା ରହିଛି ନବବର୍ଷକୁ ଏବଂ ଆଉ କିଛି ସମୟ ପରେ ନୂଆ ବର୍ଷକୁ ସମସ୍ତେ ରାଜ୍ୟବାସୀ, ଦେଶବାସୀ ସ୍ୱାଗତ କରିବେ। ହେଲେ ବାହାରେ କଠୋର କଟକଣା, ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସବୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ହୋଟେଲ, କ୍ଲବ, ବିଭିନ୍ନ ଯେଉଁ ଜାଗାରେ ସଂଗଠିତ ହେବା କଥା ଲୋକମାନେ ସେ ଜାଗାକୁ ମଧ୍ୟ ପୁରା ଫୋକସ୍ ରହିଛି ଏବଂ କୌଣସି କ୍ଲବରେ ଯେଭଳି ଭାବରେ ନାଚ ଗୀତ ହୋଇନପାରିବ ସେଥିପ୍ରତି ମଧ୍ୟ ପୋଲିସର କଡ଼ା ନଜର ରହିଛି। ହେଲେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବାହାରେ ପୋଲିସର କଡ଼ାକଡ଼ି ଚେକିଂ, କିନ୍ତୁ ଘର ଭିତରେ ସାମାଜିକ ସାଙ୍ଗସାଥି ବା ପରିବାର ସହିତ ଜିରୋ ସେଲିବ୍ରେସନ୍ କରୁଛନ୍ତି ଏବଂ ଆଉ କିଛି ସମୟରେ ନୂଆବର୍ଷ ରହିଛି, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଏ ହେଉଛି କଟକର ଦୃଶ୍ୟ, ଆପଣ ରାସ୍ତା ଦେଖିପାରୁଛନ୍ତି। ରାସ୍ତାରେ କଡ଼ା ଚେକିଂ ମଧ୍ୟ କରାଯାଉଛି, କାରଣ କର୍ଫ୍ୟୁ ମଧ୍ୟ ଲଗାଯାଇଛି ଏବଂ ଯେଭଳି ଭାବରେ କେଉଁ କ୍ଲବ୍ ହେଉ ବା ହୋଟେଲ ହେଉ, ଯେଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ହୋଇନପାରିବ ତା ଉପରେ ମଧ୍ୟ କମିଶନରେଟ୍ ପୋଲିସ ଫୋକସ୍ ରଖିଛି। ଏବଂ ଘର ଭିତରେ ଅନ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି ସାଙ୍ଗସାଥୀଙ୍କ ମଧ୍ୟରେ। କିଭଳି ଭାବରେ ରାଉରକେଲାରେ ଏହି ସାଂସ୍କୃତିକ ଯେଭଳି ଭାବରେ ଘର ଭିତରେ ଡିଜେ ବଜାଇଛନ୍ତି, ଗୀତ ନାଚ କରୁଛନ୍ତି ଏବଂ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରୁଛନ୍ତି। ଆଉ କିଛି ବର୍ଷ ପରେ ସମସ୍ତେ ନୂଆ ବର୍ଷକୁ ଆସିବ ଏବଂ ଆଉ କିଛି ସମୟ ପରେ 2021 ଅଲବିଦା ନେଇଯିବ। ସମସ୍ତଙ୍କର ଅପେକ୍ଷା ରହିଛି 12ଟା ସମୟକୁ ସମସ୍ତେ ନବବର୍ଷରେ ପାଦ ଥାପିବେ, ନୂଆ କ୍ୟାଲେଣ୍ଡର ମଧ୍ୟ ପରିବର୍ତ୍ତନ ହୋଇଯିବ। ହେଲେ ଏହାରି ମଧ୍ୟରେ ଯେଭଳି ଭାବରେ କରୋନାର ସଂକ୍ରମିତ ରହିଛି, ସାରା ରାଜ୍ୟରେ ମଧ୍ୟ ଲାଗି ରହିଛି, ଏହାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ହେଲେ ଘର ଭିତରେ ରହି କଟକଣା ମଧ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ମଧ୍ୟ ଅନୁମତି ଦିଆଯାଇଛି। ସବୁଠି ଉଲ୍ଲାସର ମାହୋଲ, ହେଲେ ଏହି କଟକଣାକୁ ଫିକା କରିଦେଇଛି କରୋନା ଏବଂ କରୋନା ଫିକା କରିଦେଇଛି ସମସ୍ତ ଉତ୍ସାହରେ। ହେଲେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଯେଉଁ ଆଶା ଥିଲା କି 2022 ବର୍ଷ ପୂର୍ବରୁ ଆମେ ମଜାମସ୍ତି କରିବୁ, ତାକୁ କଟକଣା କରୋନାର ପ୍ରଭାବ ପଡ଼ିଛି ଏବଂ କିଛି ସାଙ୍ଗସାଥି ପରିବାର ମଧ୍ୟରେ ଘର ଭିତରେ ଥାଇ ସେମାନେ ଜିରୋ ନାଇଟ୍କୁ ସେଲିବ୍ରେସନ୍ କରୁଛନ୍ତି। ଭାରତରେ ଜିରୋ ନାଇଟ୍କୁ ଆଉ ମାତ୍ର କିଛି ସମୟ ଥିବାବେଳେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ପାଦ ଥାପି ସାରିଛି ନୂଆବର୍ଷ 2022। ଅକଲାଣ୍ଡରେ ଚିତ୍ତାକର୍ଷକ ଆତସବାଜିରେ ନୂଆବର୍ଷକୁ ସ୍ୱାଗତ କରାଯାଇଥିବା ବେଳେ ଅଷ୍ଟ୍ରେଲିଆରେ କରୋନା ଉପରେ ବିଜୟ ଉଦ୍ଘୋଷ ଶୁଣିବାକୁ ମିଳିଛି। 2021ରେ ସାରା ବିଶ୍ୱ କରୋନାର କବଳିତ ହେବା ସହିତ ବିଶ୍ୱବାସୀଙ୍କୁ ଦେଇଛି ଅନେକ ମହାଶିକ୍ଷା। ହେଲେ ନୂଆବର୍ଷ ନୂଆ ଆଶା, ଆକାଂକ୍ଷା ଆଉ ଅଭିଳାଷ ନେଇ ଆସିବ ନିଶ୍ଚୟ। ଆପଣ ସ୍କ୍ରିନ୍ ମାଧ୍ୟମରେ ଦୁଇଟି ଚିତ୍ର ଦେଖିପାରୁଛନ୍ତି, ଗୋଟିଏ ପଟେ ଅକଲାଣ୍ଡ ଏବଂ ଗୋଟିଏ ପଟେ ଅଷ୍ଟ୍ରେଲିଆର, ଯେଉଁଠି ନୂଆବର୍ଷକୁ ସେମାନେ ସ୍ୱାଗତ କରିସାରିଛନ୍ତି। ପ୍ରଥମେ ଅକଲାଣ୍ଡ ନବବର୍ଷ ପାଳିତ ହୋଇଥିଲା ଏବଂ ଦ୍ୱିତୀୟରେ ଅଷ୍ଟ୍ରେଲିଆରେ ମଧ୍ୟ ନବବର୍ଷ ପାଳିତ ହୋଇସାରିଛି। ଧୁମଧାମରେ ସମସ୍ତେ ନବବର୍ଷକୁ ସ୍ୱାଗତ କରିଛନ୍ତି। କେଉଁଠି ନା କେଉଁଠି କରୋନା କଟକଣା ଥିଲା, ଏହା ସତ୍ତ୍ୱେ ମଧ୍ୟ ସମସ୍ତ କଟକଣାକୁ ମାନି ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଥିଲା। ଏବଂ ଆପଣମାନେ ସିଧାସଳଖ ଦୁଇଟି ଚିତ୍ର ଦେଖିପାରୁଛନ୍ତି, ଗୋଟିଏ ହେଉଛି ଅକଲାଣ୍ଡ, ଗୋଟିଏ ହେଉଛି ଅଷ୍ଟ୍ରେଲିଆର। ଧୁମଧାମ ଭାବରେ ଲାଇଟ୍ର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା ଏବଂ ବାଣ ଫୁଟାଇ ସେମାନେ ନବବର୍ଷକୁ ସ୍ୱାଗତ କରିସାରିଛନ୍ତି। କଟକରେ କଡ଼ା କଟକଣା, ଜିରୋ ନାଇଟ୍ରେ ନୂଆ ଡାଟାବେସ୍କୁ ମଧ୍ୟ କର୍ଫ୍ୟୁ, ସବୁଠି କଡ଼ାକଡ଼ି ଚେକିଂ ହେଇଛି। ଅନ୍ୟପଟେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଅନେକ କଟକଣା ଲଗାଇଛନ୍ତି ସରକାର। କିଭଳି ଭାବରେ କ୍ଲବ, ହୋଟେଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇନପାରିବ ତା ଉପରେ ମଧ୍ୟ କଡ଼ା ଦୃଷ୍ଟି ରହିଛି। ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଭୁବନେଶ୍ୱରରେ କିଭଳି ଭାବରେ ରହିଛି ନାଇଟ୍ କର୍ଫ୍ୟୁ ତା ଜାଣିବା ପାଇଁ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ସେମିତି ରାଉରକେଲାରେ ମଧ୍ୟ କରୋନା କଟକଣା ମଧ୍ୟରେ ଲୋକେ ଘରୁ ଥାଇ ପାଳନ କରୁଛନ୍ତି ଜିରୋ ନାଇଟ୍। ଅନ୍ୟପଟେ ଭୁବନେଶ୍ୱରରେ କିଭଳି ରହିଛି ନାଇଟ୍ କର୍ଫ୍ୟୁ ଯେଉଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, କିଭଳି ଭାବରେ କଟକଣା ରହିଛି, ସରୋଜ ଆମ ସହିତ ଆମ ପ୍ରତିନିଧି ଯୋଡ଼ିଛନ୍ତି। ସରୋଜ, କିଭଳି ଭାବରେ ଯେଭଳି ଭାବରେ କଟକଣା ଲାଗୁ କରାଯାଇଛି ସରକାରଙ୍କ ପକ୍ଷରୁ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଭଳି ସେଠାରେ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, କଟକଣା ତ ନିଶ୍ଚିତ ଭାବେ ଲାଗିଛି, କାହିଁକିନା ଓମିକ୍ରନ୍ ଯେଉଁଭଳି ଭାବରେ ସଂକ୍ରମଣ ହେବାରେ ବଢ଼ିବାରେ ଲାଗିଛି, ସେସବୁକୁ ନେଇକରି ଜିରୋ ନାଇଟ୍ କିଭଳି ଭାବେ ଲୋକମାନେ ଗ୍ୟାଦରିଂ ନ କରିପାରିବେ ସେଥିପାଇଁ ବ୍ୟବସ୍ଥା ସବୁ କରାଯାଇଛି। ଆଉ ଯୋଉ ଜାକଜକମରେ ଯେଉଁଭଳି ଢଙ୍ଗରେ ନୂଆବର୍ଷ ପାଳନ କରାଯାଏ, ସେଭଳି ପାଳନ ହେଇପାରୁନାହିଁ। ଆମେ ବର୍ତ୍ତମାନ ଅଛୁ ରିଗାଲିଆ, ଯୋଉଟାକି ନୂଆ ମଲ୍ ତିଆରି ହେଇଛି, ସେ ଜାଗାରେ ବର୍ତ୍ତମାନ ଯଦି ଦେଖିବେ, ବର୍ତ୍ତମାନ ପୁରା ଖାଁ ଖାଁ ହେଇକି ଅଛି। ଗତ ବର୍ଷ ଯଦି ଯେତେବେଳେ ଦେଖିବା ଆମେ, ବହୁତ କିଛି ଭିଡ଼ ରହୁଥିଲା, କିନ୍ତୁ ବର୍ତ୍ତମାନ ଏହି ସମୟ ଭିତରେ ପୁରା ସମ୍ପୂର୍ଣ୍ଣ ଭାବେ ଖାଲି ଅଛି। ଆଉ କିଛି କୌଣସି ଜାଗାରେ କିଛି ଭିଡ଼ ନାହିଁ, କୌଣସି ଜାଗାରେ କୌଣସି ପ୍ରକାର ଲୋକ ନାହାନ୍ତି, ଗ୍ୟାଦରିଂ ନାହାନ୍ତି। ଯେତିକି ଭିଡ଼ ହେବା କଥା ସେତିକି ଭିଡ଼ କୌଣସି ଜାଗାରେ ନାହିଁ ବର୍ତ୍ତମାନ। ଆଉ ଯେଉଁଭଳି ଢଙ୍ଗରେ ହେବା କଥା, ସଂକ୍ରମଣ ହେବା କଥା, ସେଇଭଳି ଭାବରେ ଯେଉଁଭଳି ଢଙ୍ଗରେ ଭିଡ଼ ହେବା କଥା, ନ୍ୟୁ ଇୟର ସେଲିବ୍ରେସନ ହେବା କଥା, ସେଭଳି ସେଲିବ୍ରେସନ କୌଣସି ଜାଗାରେ ବର୍ତ୍ତମାନ ହେଉନାହିଁ। ଯେହେତୁ ବିଏମସି ପକ୍ଷରୁ କଟକଣା କରାଯାଇଛି, ବିଏମସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି ଭୁବନେଶ୍ୱରରେ କିମ୍ବା ଓଡ଼ିଶାରେ ସଂକ୍ରମଣ ବୃଦ୍ଧି ପାଉଛି, ସେ ସବୁକୁ ନଜର ରଖିକରି ବର୍ତ୍ତମାନ ବିଭିନ୍ନ ଜାଗାରେ କଟକଣା କରାଯାଇଛି। କୌଣସି ଜାଗାରେ ଲୋକମାନେ ଯେଭଳି ଭାବେ ଗ୍ୟାଦରିଂ ନ ହୁଅନ୍ତୁ, ସେଥିପାଇଁ ବ୍ୟବସ୍ଥା ସବୁ କରାଯାଇଛି। ସେଥିପାଇଁ ବିଭିନ୍ନ ଯୋଉ ହୋଟେଲ ସବୁ ରହିଥିଲା, ସେ ଜାଗାରେ ସବୁ ଜିରୋ ନାଇଟ୍କୁ ବନ୍ଦ କରାଯାଇଛି। କୌଣସି ଜାଗାରେ ଲୋକଙ୍କର ଯୋଉ ଭିଡ଼ରେ ଯେତିକି ରହିବା କଥା, ସେଟା ବିଲକୁଲ ଭାବେ ହେଉନାହିଁ। ଭୁବନେଶ୍ୱରରେ ବର୍ତ୍ତମାନ ମଧ୍ୟ ଯଦି ଦେଖିବା, କୋଉ ଜାଗାରେ କାଁ ଭାଁ କେତେ ଜାଗାରେ କିଛି ଲୋକମାନେ ଯୋଉ ଅଛନ୍ତି ଲୁଚାଛରା ହିସାବରେ କିଛି ସେଲିବ୍ରେସନ କରୁଛନ୍ତି, କିନ୍ତୁ ସେଭଳି ଭାବରେ ବଡ଼ ଧରଣର କୌଣସି ପ୍ରକାର ସେଲିବ୍ରେସନ ହେଉନାହିଁ। ପ୍ରତ୍ୟେକ ଲୋକମାନଙ୍କୁ କୁହାଯାଇଛି, ଯଦି ଆପଣମାନେ ସେଲିବ୍ରେସନ କରୁଛନ୍ତି ତାହେଲେ ଘର ଭିତରେ ଯାଇକରି କରନ୍ତୁ, ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ସମାଗମ ଭିତରେ ଯଦି କରନ୍ତୁ ଠିକ ଅଛି, କିନ୍ତୁ ବାହାରକୁ ଆସିକି କୌଣସି ଜାଗାରେ ଭିଡ଼ ଯେଭଳି ଭାବେ ନ ଜମାନ୍ତୁ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ନିଆଯାଇଛି। ଆଉ ଏଥିପାଇଁ ପୋଲିସର ଯୋଉ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଯେ ପ୍ରତ୍ୟେକ ଜାଗାରେ ଲୋକମାନେ ଯାଇକରି ଗ୍ୟାଦରିଂ ନ ହୁଅନ୍ତୁ, ତାପରେ ନଜର ରଖିବେ। ଆଉ ପ୍ରତ୍ୟେକ ଜାଗାରେ ଯୋଉ ହୋଟେଲ ହଉ କିମ୍ବା ବାର ହଉ କିମ୍ବା ତା ସହିତ ବିଭିନ୍ନ ଜାଗାରେ ଯୋଉ ମଣ୍ଡପ ଥିଲା, ସେ ଜାଗା ଉପରେ କିଭଳି ଭାବେ କଟକଣା କରାଯିବ, ସେଥିପାଇଁ ବ୍ୟବସ୍ଥା ସବୁ କରାଯାଇଛି। ଏବେ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରରେ, ଯେହେତୁ ବଡ଼ ବଡ଼ ହୋଟେଲ ଆଉ ମଲ୍ ସବୁ ରହିଥିଲା, ସେ ମଲ୍ ଭିତରେ ବର୍ତ୍ତମାନ ସବୁ ଜାଗାରେ ବନ୍ଦ କରାଯାଇଛି। କୌଣସି ଜାଗାରେ କୌଣସି ପ୍ରକାର ଭିଡ଼ ବର୍ତ୍ତମାନ ଦେଖାଯାଉ ନାହିଁ। ଭୁବନେଶ୍ୱରର ଯୋଉ ମ୍ୟୁନିସିପାଲିଟି କର୍ପୋରେସନ ଅଛି, ସେ ନିଷ୍ପତ୍ତି ଗୋଟେ ପ୍ରକାର ନେଇଛି। ଗୋଟେ ଗତକାଲି ଠାରୁ କୁହାଯାଇଛି ଯେ କୌଣସି ଜାଗାରେ ଭିଡ଼ ଯେଭଳି ନ ହଉ, ସେଥିପାଇଁ ଗତକାଲି ଠାରୁ ମଧ୍ୟ ବିଭିନ୍ନ ଯୋଉ ହୋଟେଲ ରହିଥିଲା, ଯୋଉ ଜାଗାରେ କି ଖାଇବା ପିଇବା ବ୍ୟବସ୍ଥା ସବୁ କରାଯାଏ କିମ୍ବା ଖାଇବା ଭିଡ଼ ହୁଏ, ସେ ସବୁ ଜାଗାରେ ବର୍ତ୍ତମାନ ବନ୍ଦ ହେଇଛି। କୌଣସି ଜାଗାରେ ଲୋକଙ୍କର ଭିଡ଼ ସେଭଳି ଭାବେ ନାହିଁ।
ସରୋଜ, ମୁଁ ଟିକେ ଏଠି ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଆଉ ସେଥିପାଇଁ।
ଆମେ ଯିବାକୁ ଚାହିଁବା ରାଉରକେଲା, ସେଥିରେ ଆମ ପ୍ରତିନିଧି ସୁଶାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ତେବେ କରୋନା କଟକଣାରେ କିଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି ଏବଂ କିଭଳି ଭାବରେ ରାଉରକେଲାରେ ବର୍ତ୍ତମାନ ପୋଲିସର ଚେକିଂ ରହିଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ କେଉଁ ଯେଉଁ କୁହନ୍ତୁ ହୋଟେଲ କଥା ବା ବାର କଥା, ଯେଭଳି ଭାବରେ ଜିରୋ ନାଇଟ୍ ସେଲିବ୍ରେସନ କରାଯାଇ ନପାରିବ?
ଦେଖନ୍ତୁ, ଯଦି ଆମେ କହିବା ଯେ ଯୋଉ କୋଭିଡ କଟକଣା ରହିଛି, କୋଭିଡ କଟକଣା ଭିତରେ ସମସ୍ତ ହୋଟେଲ ବଜାର କୁହନ୍ତୁ ଏବଂ ଯେହେତୁ ସାମୂହିକ ଭାବରେ ଯେ ନୂଆବର୍ଷକୁ ସ୍ୱାଗତ କରାଯାଏ ଏବଂ ଭାବରେ ଖୁସି ମନାଯାଏ, ସେଠି ଯଦି ନାହିଁ, କିନ୍ତୁ ଘର ଭିତରେ, ପରିବାର ଭିତରେ, ଘରର ସଦସ୍ୟମାନଙ୍କ ଭିତରେ ନୂଆବର୍ଷ।
ଯେଉଁଭଳି ନାଚ ଗୀତ ଘର ଭିତରେ ସିଧାସଳଖ ଭାବରେ ବାହାରେ କରାଯିବା କଥା, ପ୍ରତିବର୍ଷ ବାହାରେ ହୁଏ, କିନ୍ତୁ ଚଳିତ ବର୍ଷ ଆମେ ଦେଖିବା, ଚଳିତ ବର୍ଷ ଘର ଭିତରେ ନାଚ ଗୀତ ସହିତ ଗୀତ ବଜେଇ ନିଜ ପରିବାର ଭିତରେ ସମସ୍ତେ ମଜା ଉଠାଉଛନ୍ତି ଏବଂ ସେମାନେ ନୂଆବର୍ଷ ଆଗମନକୁ ଅପେକ୍ଷା କରୁଛନ୍ତି, କେତେବେଳେ ନୂଆବର୍ଷ ଆସିବ ଏବଂ ନୂଆବର୍ଷ ଆସିଲେ ତାକୁ ଯେଉଁଭଳି ଭାବରେ ପ୍ରତିବର୍ଷ ବାହାରେ ହୁଏ, ଚଳିତ ବର୍ଷ ଦେଖିବା ଆମେ ଘର ଭିତରେ ଏକଦମ ଯେଉଁଭଳି ଭାବରେ ନିଜ ପରିବାର ଭିତରେ ନାଚ ଗୀତ ସହିତ ସ୍ୱାଗତ କରୁଛନ୍ତି। ଆମେ ସିଧାସଳଖ ଏଠି କଥା ହେବା, କଣ କହିବେ? ଦେଖନ୍ତୁ, ଚଳିତ ବର୍ଷ ନୂଆ ବର୍ଷ ନିଶ୍ଚିତ ଭାବରେ ଅନ୍ୟ ବର୍ଷଠୁ ନିଆରା। ପ୍ରତିବର୍ଷ ବାହାରେ ହୁଏ, ଏ ବର୍ଷ ଘରେ, କେମିତି ମନାଉଛନ୍ତି? ନିଶ୍ଚିତ ଆପଣ ଶୁଣୁଛନ୍ତି, ଘର ଭିତରେ ଯୋଉ ନାଚ ଗୀତ ଯେମିତି ମନାଯାଏ ସବୁ ସେଇଭଳି ଭାବରେ ମନା ଚାଲିଛି।
ତେବେ ସୁଶାନ୍ତ, ଯେଭଳି ଭାବରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ନିୟମ କରାଯାଇଛି, ଯେଉଁମାନେ ମଧ୍ୟ ବାହାରେ ରହିଛନ୍ତି ଅନେକ ଗ୍ୟାଦରିଂ କରାଯାଇ ନପାରିବ, ସେଥିପାଇଁ ପୋଲିସ ପକ୍ଷରୁ କ'ଣ କ'ଣ ବ୍ୟାପକ ପ୍ରସ୍ତୁତି କରାଯାଇଛି ରାଉରକେଲାରେ?
ଦେଖନ୍ତୁ, ଯଦି ରାଉରକେଲା କଥା କହିବା, ରାଉରକେଲା ଛକ ବଜାରରେ ଆଜି ପୋଲିସ ମୁତୟନ ହେଇଛନ୍ତି ଏବଂ ବାହାରକୁ ଯୋଉମାନେ ଯାଉଛନ୍ତି ନିଶ୍ଚୟ ସେମାନଙ୍କୁ ବାଟେ ବାଟେ ଅଟକା ଯାଉଛି ଏବଂ ଯେହେତୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି, ନାଇଟ୍ କର୍ଫ୍ୟୁ ନେଇ ମଧ୍ୟ କଟକଣା ରହିଛି। ପ୍ରତ୍ୟେକ ଛକରେ ଦେଖିବା ପୋଲିସ ମୁତୟନ ହେଇଛି ଏବଂ ବାହାରେ ଯୋଉ ଗାଡି ଯାଉଛି ଗାଡି ଯାଞ୍ଚ କରୁଛନ୍ତି, କଣ ପାଇଁ ଆସିଛନ୍ତି ବୁଝୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବା ଘର ଭିତରେ ପ୍ରତ୍ୟେକ ଲୋକମାନେ ଯଦି ଦେଖିବା ଘର ଭିତରେ ଅନେକ ଜାଗାରେ ନିଜ ଘରେ ନିଜ ପରିବାର ସହିତ ଯୋଉ ନୂତନ ବର୍ଷର ଆଗମନ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ କେକ୍ ମଧ୍ୟ ରଖିଛନ୍ତି। ଆପଣ ଦେଖେଇବାକୁ ଚାହିଁବି, କହିବେ ଦେଖେଇବେ, କେକ୍ ମଧ୍ୟ ରେଡି କରି ରଖିଛନ୍ତି, କେଉଁଭଳି ଭାବରେ କେକ୍ କାଟିବେ, 12ଟା ସମୟରେ କେକ୍ କାଟିବେ, କେକ୍ କାଟିକି ସେମାନେ ତାଙ୍କ ନୂଆ ବର୍ଷକୁ ମନେଇବେ। ଏ ସମସ୍ତ ପ୍ରକାର ସୁବିଧା ଯେଉଁଭଳି ଭାବରେ ନୂଆ ବର୍ଷ ମନାଯାଏ ପ୍ରତିବର୍ଷ, ଯଦିଓ ବାହାରେ ମନାନ୍ତି, ଚଳିତ ବର୍ଷ କିନ୍ତୁ ଘର ଭିତରେ ସବୁ ଖୁସିରେ ନିଜ ପରିବାର, ନିଜ ଛୋଟ ପିଲା ହୁଅନ୍ତୁ, ବଡ ଲୋକ ହୁଅନ୍ତୁ, ସମସ୍ତେ ମିଶିକି ମନାଉଛନ୍ତି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା କି ଯେଉଁ କରୋନା କଟକଣା ମଧ୍ୟରେ ଅଛି, ଲୋକେ ଘରେ ଥାଇ ମଧ୍ୟ ଏହାକୁ ପାଳନ କରୁଛନ୍ତି। ଗଜପତିରୁ ଆମ ପ୍ରତିନିଧି ସୁଜିତ ବିଷୟ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସୁଜିତ, ଯେଉଁ ଭାବରେ ଆଉ କିଛି ସମୟ ପରେ ଜିରୋ ନାଇଟ୍ ସେଲିବ୍ରେସନ ବର୍ତ୍ତମାନ କରୁଛନ୍ତି, ଆଉ କିଛି ସମୟ ପରେ 2021ରୁ 2022କୁ ଆମେ ପାଦ ଥାପିବା, ତେବେ ଗଜପତିରୁ ମଧ୍ୟ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଯେଭଳି ଭାବରେ ସବୁଠି ବର୍ତ୍ତମାନ କଟକଣା ଲାଗିଛି, କୋଉଠି ନା କୋଉଠି କରୋନା ସଂକ୍ରମିତ ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଉଛି, ସେଠାରେ କୋଉଠି ଅଛନ୍ତି ଆପଣ, ଆପଣ କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବ ବର୍ଷ ଭଳି ଏବେ ମଧ୍ୟ କରୋନା କଟକଣା ଲାଗିଛି, କିନ୍ତୁ ଏବେ ଚଳିତ ବର୍ଷ ଯୋଉ ଜିରୋ ନାଇଟ୍ ସେଲିବ୍ରେସନକୁ ଟିକେ ହାଲକା ଭାବେ ନିଆଯାଇଛି। କିନ୍ତୁ ଯୋଉ ସହରାଞ୍ଚଳ ରହିଛି ସେଠି 10ଟା ପରଠାରୁ କର୍ଫ୍ୟୁ ଭଳି ପରିସ୍ଥିତି ଆସିଛି ଏବଂ ଲୋକେ ଗୋଟିଏ ପ୍ରକାର କହିବାକୁ ଗଲେ ବାହାରକୁ ନ ବାହାରି ଘର ଭିତରେ ହିଁ କଟକଣାକୁ ମାନି ସେଠି ସେଲିବ୍ରେସନ କରୁଛନ୍ତି। ଆମେ ମଧ୍ୟ ଅଛୁ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ନିକଟରେ ଏକ କଲୋନୀରେ, ଯୋଉଠିକି ସ୍ଥାନୀୟ ବାସିନ୍ଦା 2ରୁ 3 ପରିବାର ନିଜ ନିଜ ଭିତରେ ହିଁ ଜିରୋ ନାଇଟ୍କୁ ସେଲିବ୍ରେସନ କରୁଛନ୍ତି। ଆଉ କିଛି ପରେ ହିଁ ନୂତନ ବର୍ଷରେ ପାଦ ଥାପିବେ, 2021ରୁ 2022କୁ ଯିବେ। ଆଉ ଯୋଉ ସାଧାରଣ ଲୋକ ଅଛନ୍ତି ଏଠି କିଭଳି କଟକଣା ଭିତରେ ପାଳନ କରୁଛନ୍ତି ଜିରୋ ନାଇଟ୍କୁ, ତାଙ୍କ ସହିତ ଆଲୋଚନା କରିବା। କଣ କେବେ ଚଳିତ ବର୍ଷ ମଧ୍ୟ ପୁଣି ଥରେ କଟକଣା ଲାଗିଛି କରୋନା ଯୋଗୁଁ, ଯେହେତୁ ସମୂହ ଭାବେ ପାଳନ ହେଇପାରୁନି, ସେଲିବ୍ରେସନ ହେଇପାରୁନି, ଏବେ ଆପଣ କିଛି ପରିବାର ସଦସ୍ୟଙ୍କ ନେଇ କରୁଛନ୍ତି, କେମିତି କଣ କରୁଛନ୍ତି?
କଣ କହିବି ଆଜ୍ଞା, ସେଇ ଜିନିଷ ତ କହିହବନି ଆଜ୍ଞା। ଏ ଭିତରେ ଯୋଉ ଚିଠା ଗୁଡ଼ା ଆସୁଛି, ସେ ଚିଠା ଗୁଡ଼ାକ କହିବା କଥା ନୁହେଁ।
ନିଶ୍ଚିତ ରୂପେ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବା ଆଜ୍ଞା, ଆପଣ ଯେମିତି ମଜା ନେଉଛନ୍ତି କିନ୍ତୁ ପରିବାର ଭିତରେ ହିଁ କଟକଣାକୁ ମାନି ସେଲିବ୍ରେସନ କରୁଛନ୍ତି, କଣ କହିବେ ଚଳିତ ବର୍ଷ କଟକଣାକୁ ନେଇ ଘରେ?
ନୂଆ ବର୍ଷକୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କିନ୍ତୁ ଦୁଃଖ ଯେତିକି ଅଛି ସୁଖ ମଧ୍ୟ ସେତିକି ଅଛି। କାରଣ କଣ, ଆଜି ଜୀବନର ଜୀବିକା, ଜୀବନ ଠିକରେ ଯଦି ଚାଲିଲା ବୋଲି କଲେ ଅଟୋମେଟିକାଲି ସବୁ ଜିନିଷ ଠିକରେ ଚାଲିବ। ସେଥିପାଇଁ ବୋଲିକିରି ସମସ୍ତେ ଜାଗ୍ରତ ସଚେତନ ରହିବା, କୋଭିଡଟାକୁ କେମିତି ବିଜୟ ହେବା ଏବଂ ନୂଆ ବର୍ଷଟାକୁ ନୂଆ ଭାବରେ 2023 ହେଲେ ମଧ୍ୟ ଆମେ ଅନୁଭବ ସୁଖ ଶାନ୍ତିରେ ଅନୁଭବ କରିବା।
ନିଶ୍ଚିତ ରୂପେ ଆଉ କିଛି ସଦସ୍ୟ ଅଛନ୍ତି ଯେ ଦେଖିପାରୁଥିବେ ଏଠି କେମିତି ନିଆଁ ଜାଳି ସେମାନେ ଚିକେନକୁ ପୋଡି ମଧ୍ୟ ତାର ମଜା ନେଉଛନ୍ତି ଏବଂ ନାଚ ଗୀତର ମଧ୍ୟ ଆସର ଥିଲା କିଛି ସମୟ ପୂର୍ବରୁ। ଆଉ ଜଣେ ଅଛନ୍ତି ଯିଏକି ସାଧାରଣ ଲୋକ, ଏଠି ମଧ୍ୟ ପରିବାର ସଦସ୍ୟ ସେମାନେ ଅଛନ୍ତି। ସେ କେମିତି କଣ କଟକଣାକୁ ରହିଛି, ଯେହେତୁ ବାହାରକୁ ଯାଇପାରୁନାହାନ୍ତି, ହୋଟେଲ ପାର୍କରେ ସବୁ ସେଲିବ୍ରେସନ ବନ୍ଦ ରହିଛି, କିନ୍ତୁ ଏଠି ଘର ପାଖରେ ନିଜ ନିଜ ପରିବାର ସଦସ୍ୟଙ୍କ ଭିତରେ ପାଳନ କରୁଛନ୍ତି, କେମିତି କଣ ପାଳନ?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି କି ଆମେ ସବୁବେଳେ କରୋନାର କଟକଣାକୁ ମାନିବା, ଏବେ ବି କଟକଣା ବାହାରକୁ ଯିବା ନାହିଁ, କାରଣ ଏଇଟା ଆମ ଜୀବନ ସହିତ ସମ୍ପର୍କ ରଖୁଛି। ତ ଯେହେତୁ ନବବର୍ଷ ଆସିଛି, କିଛି ସୁଖ କିଛି ଦୁଃଖ ନେଇକି ଆସିଛି, ତ ଆମେ ଚେଷ୍ଟା କରିବା କି ଏଇଟାକୁ ଆମ ପରିବାର ସହକାରେ ରଖିବା, ତାକି ଆମ ଖୁସି ଆମ ଭିତରେ ରହିବ, ଦୁଃଖ ଆମ ପାଖକୁ ନ ଆସୁ। ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣେଇବି। ତା ସାଙ୍ଗରେ ଏହା କହିବି କି ଆପଣମାନେ କରୋନାକୁ କେବେ ବି କୌଣସି ଭାବରେ ହାଲକାରେ ନିଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ କରୋନାକୁ ସବୁବେଳେ ନିଜଠୁ ଦୂରେଇ ରଖିବା, ଚେଷ୍ଟା କରିବା ସବୁବେଳେ ମାସ୍କ ୟୁଜ୍ କରିବା, ସାନିଟାଇଜକୁ ୟୁଜ୍ କରିବା, ଆଉ କୋଉଠି ଗ୍ୟାଦରିଂ ହେଲେ ସେସବୁ ଦୂରେଇ ରହିବା। ନିଜ ପରିବାର ଭିତରେ ନୂଆ ବର୍ଷକୁ ମୁଁ ଅଭିନନ୍ଦନ, ନବବର୍ଷକୁ ସେଲିବ୍ରେଟ କରନ୍ତୁ। ଏହା ନୁହେଁ କି କୌଣସି ବାହାରେ ଯାଇକି ପିକନିକ କରିବା, ଏସବୁ ଜିନିଷ କେବେ ୟୁଜ୍ କରନ୍ତୁ। ମୋର ସବୁ ଓଡ଼ିଶାବାସୀଙ୍କୁ ମୋ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନିଶ୍ଚିତ ରୂପେ ସେ ଯାହା କହୁଥିଲେ କୋଭିଡ ଯୋଉ
ନିଶ୍ଚିତ ଭାବରେ ସୁଜିତ, ଆମେ ମଧ୍ୟ ଶୁଣୁଥିଲି କି ସେମାନେ କଟକଣା ଭିତରେ ଘରେ ରହିଛନ୍ତି ମଧ୍ୟ, କିନ୍ତୁ ତାଙ୍କ ମଧ୍ୟରେ ଉତ୍ସାହ ଅଛି। ଆପଣ ଟିକେ ଏଠି ଅଟକାଇବାକୁ ଚାହିଁବି, ମୁଁ ବର୍ତ୍ତମାନ ପୁଣି ଥରେ ଯିବାକୁ ଚାହିଁବି ସରୋଜ ପାଖକୁ। ସରୋଜ, ଯେଭଳି ଭାବରେ ପ୍ରତ୍ୟେକ ଥର ନୂଆବର୍ଷ ଆସିଲେ କୋଉଠି ନା କୋଉଠି ଭୁବନେଶ୍ୱରରେ କଟକଣାକୁ କଡ଼ାକଡ଼ି କରାଯାଏ ଏବଂ ଏହାରି ମଧ୍ୟରେ ଅନେକ ସମୟରେ ଦେଖାଯାଏ କି କୋଉଠି ନା କୋଉଠି ଅନେକ ଏଇ ଯେଉଁ ସରକାରଙ୍କର ଯେଉଁ ନିୟମ ଥାଏ ତାକୁ ଅବମାନନା କରନ୍ତି ଏବଂ ଅନେକ ସମୟରେ ବାହାରୁ ସଟର ପକାଯାଇଥାଏ ଏବଂ ଭିତରେ ନାଚ ଗୀତର ଆସର ଜମା ଦେଇଥାଏ। କିନ୍ତୁ ଏ ବର୍ଷ ସେଭଳି ଭାବରେ ଯେଭଳି ଭାବରେ ଏ ଘଟଣା ସାମ୍ନାକୁ ନ ଆସିବ, ବିଏମ୍ସି କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ, ତାଙ୍କ ପାଖରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେମିତି ଆମେ ଜାଣିଛୁ ଯେ ପୁଣି ଥରେ କରୋନା ଯେହେତୁ ବ୍ୟାପିବାରେ ଲାଗିଛି, ଲୋକଙ୍କ ଭିତରେ ସେଭଳିଆ ଗୋଟେ ପ୍ରକାର ଡର ରହିଛି ଯେ କିଭଳି ଭାବେ ପୁଣି ଥରେ ଓମିକ୍ରନ୍ ନ ବ୍ୟାପିବ, ସେଥିପାଇଁ ବ୍ୟବସ୍ଥା ସବୁ କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି କର୍ପୋରେସନ ଆଉ ତା ସହିତ ପୋଲିସ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ସଜାଗ ହେଇକରି ଅଛନ୍ତି। ଆଉ ଏଥିପାଇଁ ବର୍ତ୍ତମାନ କୁହାଯାଇଛି ଯେ କୌଣସି ଜାଗାରେ ଯେଭଳି ଭାବେ ଗ୍ୟାଦରିଂ ନ ହୁଏ। ଖାସ କରି ଅନ୍ୟ ଜାଗାରେ ଯଦି ଦେଖିବା ଆମେ, ଘର ଭିତରେ ଯାଇକରି ବିଭିନ୍ନ ଜାଗାରେ ସେଲିବ୍ରେସନ କରୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ପୂର୍ବରୁ ଯେଭଳି ଭାବେ ସେଲିବ୍ରେସନ ହୁଏ, ପ୍ରତ୍ୟେକ ଛକରେ ହଉ କିମ୍ବା ହୋଟେଲରେ ହଉ, ମଲରେ ହଉ, ବିଭିନ୍ନ ଜାଗାରେ ସେଲିବ୍ରେସନ କରାଯାଇଥାଏ, ସେଭଳି କୌଣସି ସେଲିବ୍ରେସନ ଭୁବନେଶ୍ୱରରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ପୁଲିସ ବିଭିନ୍ନ ଜାଗାରେ ଚଢ଼ଉ କରିଛି। ଗତକାଲିଠାରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ଗ୍ୟାଦରିଂ ହେଉଥିଲା, ସେସବୁକୁ ବର୍ତ୍ତମାନ ବନ୍ଦ କରାଯାଇଛି। ପ୍ରତ୍ୟେକ ଛକ ଅନୁକୋଣରେ ବର୍ତ୍ତମାନ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ପଇଁତରା ମାରୁଛନ୍ତି ଆଉ ପ୍ରତ୍ୟେକ ଜାଗାରେ ଦେଖୁଛନ୍ତି ଯେ କୌଣସି ପ୍ରକାର ଭିଡ଼ ଯେଭଳି ଭାବେ ନ ହଉ, ସେଥିପାଇଁ ବ୍ୟବସ୍ଥା ସବୁ କରାଯାଇଛି। ପ୍ରତ୍ୟେକ ହୋଟେଲ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଜାଗାରେ ଯେଭଳି ଭାବେ ଗ୍ୟାଦରିଂ ନ ହଉ, ଯଦି ଗ୍ୟାଦରିଂ ହୁଏ ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସେଥିପାଇଁ ଆପଣ ଦେଖୁଥିବେ ଯେ କୌଣସି ଜାଗାରେ ଭୁବନେଶ୍ୱରରେ ସେଭଳି ଭାବେ ବଡ଼ ଧରଣର ଗହଳି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କାହିଁକି ନା ଦେଖନ୍ତୁ, ଯଦି ଗତ ବର୍ଷ ଯେଭଳି ଆମେ ଦେଖିବା, ବହୁତ ଜାଗାରେ ଏମିତି ସେଲିବ୍ରେସନ ହେଉଥିଲା, ସେସବୁ ଜାଗାରେ ପୋଲିସ ଚଢ଼ଉ କରିଥିଲା ଆଉ ରେଷ୍ଟ୍ରିକ୍ସନ କରାଯାଇଥିଲା। ପ୍ରତ୍ୟେକ ଜାଗାରେ ସିଲ୍ ମଧ୍ୟ କରାଯାଇଛି ଆଉ ତା ସହିତ ଫାଇନ୍ ମଧ୍ୟ, ଜରିମାନା ଯୋଉ ରହିଥିଲା, ଜରିମାନା ମଧ୍ୟ ଆଦାୟ କରାଯାଇଛି। ଏଇଟା କଡ଼ାକଡ଼ି ଯଦି ଦେଖିବା ଆମେ, ଭୁବନେଶ୍ୱରରେ ଆଉ କଟକରେ ଏ ଦୁଇଟି ଜାଗା ଯୋଉ ରହିଛି, ଏ ଜାଗାରେ କଡ଼ାକଡ଼ି କରାଯାଇଛି। କିନ୍ତୁ ଅନ୍ୟ ଯୋଉ ଜିଲ୍ଲା କଥା କହିବା ଯଦି, କିଛି ନା କିଛି ଜାଗାରେ ଯୋଉ ରହିଛି, ସେ ଜାଗାରେ ମଧ୍ୟ ଏଭଳି ଯୋଉ ଜିରୋ ନାଇଟ୍ ସେଲିବ୍ରେସନ କିଛି ଜାଗାରେ କରାଯାଉଛି। କିନ୍ତୁ ଭୁବନେଶ୍ୱର, କଟକରେ ସେଭଳି ଭାବରେ କୌଣସି ବଡ଼ ଧରଣର ସେଲିବ୍ରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଆଖି ନଜରକୁ ଆସିନାହିଁ। କିମ୍ବା ଯୋଉ ପୋଲିସର ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଜାଗାରେ ପଇଁତରା ମାରୁଛନ୍ତି। ପୋଲିସ PCR van ମଧ୍ୟ ବିଭିନ୍ନ ଯୋଉ ଜାଗାରେ ବୁଲାବୁଲି କରୁଛି। କୌଣସି ଜାଗାରେ ସେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଦେଖିବାକୁ ମିଳିନାହିଁ। ତ ସେଥିପାଇଁ ଆମେ କହିପାରିବା ଯେ କଟକ ଆଉ ଭୁବନେଶ୍ୱରରେ ସବୁ ଜାଗାରେ କଟକଣା ଜୋରଦାର କରାଯାଇଛି। କୌଣସି ଜାଗାରେ ବଡ଼ ଧରଣର ସେଭଳି ଏବେ ସେଲିବ୍ରେସନ ବର୍ତ୍ତମାନ ପର୍ଯ୍ୟନ୍ତ ଆଖି ନଜରକୁ ଆସିନାହିଁ, କିମ୍ବା ବଡ଼ ଧରଣର ହୋଟେଲ ଆଉ ମଲ୍ ଯୋଉ ଜାଗାରେ ଖୋଲିବା କଥା, ସେଇଟା ଟୋଟାଲି ଭାବେ ବନ୍ଦ ରହିଛି। ଆଗାମୀ ସମୟରେ ଯଦିଓ କରୋନା କଟକଣା ଧୀରେ ଧୀରେ କମିବ, ଲୋକଙ୍କ ଭିତରେ ଯୋଉ ଭୟ ରହିଛି, ସେ ଭୟ ଯେତେବେଳେ ବାହାରକୁ ଆସିବ କିମ୍ବା ଜିଲ୍ଲା ପ୍ରଶାସନ ଯେତେବେଳେ ଅନୁଭୂତି କରିବ ଯେ କୌଣସି ଜାଗାରେ ସେଭଳି ଭାବେ ବଡ଼ ଧରଣର ସେଲିବ୍ରେସନ ହଉନାହିଁ, ତାହେଲେ ନିଶ୍ଚିତ ଭାବେ ସେମାନେ ଆସିକି କିଛି ଜାଗାରେ ଗ୍ୟାଦରିଂ କରିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ସବୁ ଜାଗାରେ ବର୍ତ୍ତମାନ କଟକଣା ଜୋରଦାର କରାଯାଇଛି ଆଉ ପ୍ରତ୍ୟେକ ଜାଗାରେ ଛୋଟ ଯୋଉ ଛକ ରହିଛି, ସେ ଜାଗାରେ ସବୁ ଜାଗାରେ ବନ୍ଦ କରାଯାଇଛି। କୌଣସି ଜାଗାରେ ଯେଭଳି ଭାବେ ଗ୍ୟାଦରିଂ ନ ହଉ, କୌଣସି ଜାଗା ଯୋଉ ଅମାନିଆ ହେଉଛନ୍ତି, ସେମାନେ ଅମାନିଆ ନ ହୁଅନ୍ତୁ, ସେଥିପାଇଁ ବର୍ତ୍ତମାନ ଜୋରଦାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ଗତକାଲି ଠାରୁ ମଧ୍ୟ ପୋଲିସ PCR ଯୋଉ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଜାଗାରେ ସ୍କ୍ୱାଡ କରିକି ତାକୁ ମୁତୟନ କରାଯାଇଛି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯୋଉ ପୋଲିସର ଅଧିକାରୀମାନେ ଅଛନ୍ତି, ସେ ସମସ୍ତେ ବର୍ତ୍ତମାନ ପହଞ୍ଚୁଛନ୍ତି ଆଉ ଯୋଉ ଜାଗାରେ କିଛି ଭିଡ଼ ହେଉଛି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ସମସ୍ତଙ୍କୁ ମନା କରାଯାଇଛି ଯେ କିଭଳି ଭାବେ ଆପଣମାନେ ଗ୍ୟାଦରିଂ ନ କରନ୍ତୁ, କାହିଁକିନା ଯୋଉ କଟକଣା ରହିଛି, ସେ କଟକଣା ସମସ୍ତଙ୍କ ପାଇଁ ରହିଛି। ଆଉ ଯୋଉ ଓମିକ୍ରନର ଯୋଉ ସଂକ୍ରମଣ ରହିଛି, ସେ ସଂକ୍ରମଣ ଯେହେତୁ ବଢିବାରେ ଲାଗିଛି, କରୋନା ସଂକ୍ରମଣ ଯେହେତୁ ବଢିବାରେ ଲାଗିଛି, ତ ସେସବୁକୁ ନଜର ରଖିକିରି ରାଜଧାନୀ ଭୁବନେଶ୍ୱର ଆଉ କଟକରେ ଏଇ ଦୁଇଟି ଜାଗା ଯଦି ଦେଖିବା ଆମେ, କମିଶନରେଟ ପୋଲିସ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ କଟକଣାକୁ ଜୋରଦାର କରାଯାଇଛି। ଆଉ ଆଗାମୀ ସମୟରେ ଆମେ ଆଶା କରିବା ଯେ ଏଇ ଯୋଉ କଟକଣା ଆହୁରି କରାଯିବ ଆଉ ଯୋଉ ଲୋକମାନେ ଯୋଉମାନେ ଯୋଉ ଅମାନିଆ ହେଉଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ଏସବୁକୁ ଯଦି ଆମେ ଦେଖିବା, ସବୁ ଜାଗାରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଜିରୋ ନାଇଟ୍ ସେଲିବ୍ରେସନ ହେଉଛି। ସେଭଳି ଭାବରେ କୌଣସି ଜାଗାରେ ବଡ଼ ଧରଣର ଭିଡ଼ କିମ୍ବା ବଡ଼ ଧରଣର ଗହଳି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ।
ନିଶ୍ଚିତ ଭାବରେ ସରୋଜ, କୋଉଠି ନା କୋଉଠି ସମସ୍ତେ କଟକଣାକୁ ମାନୁଛନ୍ତି, ନୂଆବର୍ଷକୁ ସେଲିବ୍ରେସନ କରୁଛନ୍ତି।
ତ ଆଗାମୀ ସମୟରେ ଯୋଉ ଆଜି ରାତିଟା ରହିଛି, ସେ ଆଜି ରାତି ପର୍ଯ୍ୟନ୍ତ।
ତ ଦର୍ଶକ ବନ୍ଧୁ, ଆମର ସମସ୍ତ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ତେବେ ଆମେ ପୁଣି ଥରେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ଜି ଓଡ଼ିଶାର ଦର୍ଶକମାନଙ୍କୁ ନୂଆବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ନିଜର ଯତ୍ନ ନେବାକୁ ଜମା ବି ଭୁଲିବେନି, ଯେତେ ବି ସେଲିବ୍ରେଟ୍ କରନ୍ତୁ। ଆଉ ସେୟା ହିଁ ୱିଶ୍ କରିବି ଯେ ସମସ୍ତେ, I wish କି ପୁଣି ଏଇ ବର୍ଷ ସମସ୍ତଙ୍କ ପାଇଁ ଆଉ ଟିକେ ବେଶୀ ସେଫ୍ ହଉ, ଆଉ କିଛି ଅସୁବିଧା ନ ହଉ। Stay happy everyone, thank you.
ନୂଆବର୍ଷର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ମୋ ତରଫରୁ। ଏବଂ କେମିତି କାଟିବା ପାଇଁ ଯଦି ଆପଣ ପ୍ଲାନ୍ ପଚାରୁଛନ୍ତି, ନିରାଟ ସତ କଥା ଇଆ, ସମସ୍ତେ କୁହନ୍ତି ଆମେ କିଛି ନୂଆ କରିବା, ନୂଆ ବର୍ଷରେ କିଛି ନୂଆ କରି ଦେଖେଇବା। ସେଇଟା ଆଜ୍ଞା ଜାନୁଆରୀ 1, 2, 3 ସେତିକିରେ ହିଁ ସରିଯାଏ, 4 ତାରିଖକୁ କେବେ ବି ନଥାଏ। ତେଣୁ ବି ଅନେଷ୍ଟ, ଯାହା କରି ଆସୁଛୁ ତାକୁ ଆହୁରି ଭଲରେ କରିବା, ଭଲ କାମ କରି ଦେଖେଇବା। କେବଳ ନୂଆ ବର୍ଷ ନୁହଁ, ପୁରା ବର୍ଷ ଯାକ ଭଲ କାମ କରିବା ଦରକାର।
ପ୍ରଥମେ ସବୁ ଜି ଓଡ଼ିଶାଙ୍କ ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଆଶା କରିବି ସବୁ ଲୋକମାନେ 2021ରେ ଯେଉଁ ଯେଉଁ ଜିନିଷ ଶିଖିଛନ୍ତି, କେମିତି ସେଟାକୁ ରେକ୍ଟିଫାଏ କରିକି ଗୋଟେ ଭଲ ମଣିଷ ହେବେ, ସେଇଟା ହିଁ ପ୍ରୟାସ ନେବା କଥା ଆଉ ସେଇଟା ହିଁ ହେଉଛି ଆମ ଲାଇଫର main resolution. So being a person, ମୁଁ ଚେଷ୍ଟା କରିବି କି ମୁଁ 2022ରେ ଗୋଟେ ଭଲ ମଣିଷଟିଏ ହେବି। ଯାହା ଯାହା ମୁଁ ଭୁଲ କରିଛି, ଯାହା ଯାହା ଶିଖିଛି, ସେଟାକୁ କେମିତି ରିପିଟ୍ କରିବି ନାହିଁ ଏବଂ ଆଶା କରିବି କି ସବୁ ଲୋକମାନଙ୍କ ଜୀବନ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ସେତିକି ମୋର ପ୍ରାର୍ଥନା।
ବ୍ରେକ୍ ପରେ ସ୍ୱାଗତ। ଜିରୋ ନାଇଟ୍ରେ ନୂଆ କଟକଣା ଲଗାଯାଇଛି କିଭଳି ଭାବରେ, ଯେହେତୁ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଏପର୍ଯ୍ୟନ୍ତ ଆସିଛି ଏବଂ ଏହାକୁ ନେଇକି ମଧ୍ୟ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି। ସବୁଠି କଡ଼ା ଚେକିଂ, ଏହାରି ମଧ୍ୟରେ ସବୁଠି ଘରେ ରହି ଜିରୋ ନାଇଟ୍ ସେଲିବ୍ରେସନ୍ ପାଳନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ ଆମ ସହିତ ବ୍ରହ୍ମପୁର ଯୋଡ଼ିଛନ୍ତି। ରାଧାଶ୍ୟାମ, ଦେଖନ୍ତୁ କୋଉଠି ନା କୋଉଠି କଟକଣା ଲଗାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଯେଭଳି ଭାବରେ ସମସ୍ତେ ସବୁ କ୍ଲବ ହୋଟେଲ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି, ଏହାରି ମଧ୍ୟରେ କେମିତି ପାଳନ କରାଯାଉଛି ଘରେ ଜିରୋ ନାଇଟ୍ ସେଲିବ୍ରେସନ୍?
ଦେଖନ୍ତୁ, ଯେଉଁଭଳି ଭାବେ ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ନୂଆବର୍ଷ ଫିକା ପଡୁଛି, ଜିରୋ ନାଇଟ୍ ସେଲିବ୍ରେସନ ଫିକା ପଡୁଛି, ସମାନ ଢଙ୍ଗରେ ଚଳିତ ବର୍ଷ ମଧ୍ୟ ପ୍ରଶାସନର କଟକଣା ଲାଗି ରହିଛି। ୟାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରବାସୀ ସାମୂହିକ ଭାବେ ସେଲିବ୍ରେସନ ଯଦିଓ କରୁନାହାନ୍ତି, କିନ୍ତୁ ପ୍ରତିଟି ଘରେ ଘରେ ଏବେ ସେଲିବ୍ରେସନ ଦେଖିବାକୁ ମିଳୁଛି। ଆମେ ଏକ ନିର୍ଦ୍ଦିଷ୍ଟ ପରିବାରରେ ଅଛୁ, ଆପଣ ଦେଖିପାରୁଥିବେ ଯେହେତୁ କରୋନାର କଟକଣା ଯୋଗୁଁ ସାମୂହିକ ସେଲିବ୍ରେସନକୁ ପ୍ରଶାସନ ଯଦିଓ ରୋକ ଲଗେଇଛି, କିନ୍ତୁ ଖୁସିର ମାହୋଲ କମିନି। ପ୍ରତିଟି ଘରେ ଘରେ ନାଚ ଗୀତର ଆସର ଚାଲିଛି। ତା ସହିତ ଯୋଉ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷ ସ୍ୱାଗତ କରିବା ଲାଗି ସମସ୍ତେ ଯେମିତି ମସଗୁଲ ରହିଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି। ଯେହେତୁ ପରସ୍ପର ଭିତରେ ମତଭେଦ ରହିଥିଲା, ମତଭେଦକୁ ପଛରେ ପକାଇ ନୂଆ ବର୍ଷକୁ କେମିତି ସ୍ୱାଗତ କରିବେ ସେ ଭିତରେ ସମସ୍ତଙ୍କ ଭିତରେ ରହିଛି। ତ ଛୋଟ ଛୋଟ ପିଲାମାନେ ଅଧିକ ଅଧିକ ଖୁସି ଅଛନ୍ତି, କାରଣ ପୂର୍ବରୁ ହୋଟେଲ କ୍ଲବରେ ଯଦିଓ ମସ୍ତି କରୁଥିଲେ, ଏଥର ଯୋଉ ପରିବାର ଭିତରେ ଯୋଉ ଖୁସି ରହିଛି, ସେ ପରିବାର ଭିତରେ ଖୁସି ମନେଇବାକୁ ସମସ୍ତେ ବ୍ୟଗ୍ର ରହିଛନ୍ତି। କଣ କହିବେ, କେମିତି କଣ ଆୟୋଜନ କରିଛନ୍ତି, ନ୍ୟୁ ଇୟରକୁ ସ୍ୱାଗତ କରିବା ଲାଗି କଣ କଣ ବନ୍ଦୋବସ୍ତ କରିଛନ୍ତି, ପୁରୁଣା ବର୍ଷ କେମିତି ବିଦାୟ ଦଉଛନ୍ତି?
ଦେଖନ୍ତୁ, ଆଜକୁ 2 ବର୍ଷ ହେଲା କରୋନା ଲାଗି କୌଣସି ପ୍ରକାର ହେଇପାରୁନାହିଁ ପ୍ରୋଗ୍ରାମ, କିନ୍ତୁ ଏଇ ବର୍ଷ ବି ମଧ୍ୟ ଫିକା ପଡିଯାଇଛି। କିନ୍ତୁ ଆମର ପ୍ରଶାସନ ଲାଗି ଆମେ ବାହାରେ କିଛି କରିପାରୁନୁ। ଆମର ପରିବାରକୁ ସମସ୍ତଙ୍କୁ ନେଇକିରି ଆମେ ଘର ଭିତରେ ଆୟୋଜନ କରୁଛୁ। ତେଣୁ ମୁଁ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରୁଅଛି।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ପୁରୁଣା ବର୍ଷକୁ ବିଦାୟ ଦଉଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି, ସମସ୍ତ ଭିତରେ ଉତ୍ସାହ ରହିଛି। ଆଉ କିଛି ସମୟ ମଧ୍ୟରେ କେକ୍ ମଧ୍ୟ କାଟିଂ ହବ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ ଘରେ ବନ୍ଦୋବସ୍ତ କରାଯାଇଛି, ଯେହେତୁ ବିଦାୟ ଦେବେ, ଯେହେତୁ ନୂଆ ବର୍ଷ 2022କୁ ସ୍ୱାଗତ କରାଯିବ, ତ ଏଥିଲାଗି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ସେଇ ମୁହୂର୍ତ୍ତକୁ। କିଛି ସମୟ ପରେ ଯେହେତୁ କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହୋଇଯାଇଛି, ଆଉ ଅତି ଅଳ୍ପ ସମୟ ମଧ୍ୟରେ ନୂଆ ବର୍ଷ ପାଦ ଥାପିବ, ୟାକୁ ନେଇକି ସମସ୍ତେ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କେମିତି କଣ ଆୟୋଜନ କରାଯାଇଛି, ଘର ଭିତରେ କେମିତି କଣ ସବୁ ନାଚ ଗୀତ ଆସର ଚାଲିଛି, କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ବାସ୍ତବରେ ଆପଣ ଶୁଣିପାରୁଥିଲେ, କଣ କଣ ସବୁ ବନ୍ଦୋବସ୍ତ କରିଛନ୍ତି ଘର ଭିତରେ?
ବହୁତ ବଢିଆ ବନ୍ଦୋବସ୍ତ ହେଇଛି। କୋଭିଡ ଗାଇଡଲାଇନକୁ ମାନିକି ଆମେ ପୁରା ଫ୍ୟାମିଲି ଆଜି ଏକତ୍ରିତ ହେଇଛୁ ଆଉ ଜବରଦସ୍ତ ନ୍ୟୁ ଇୟରକୁ ମାନୁଛୁ। Happy new year to all. ଆଉ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଆଉ ସମୃଦ୍ଧିର ଆଉ ଏକ ନିରୋଗ ଜୀବନ ପାଇଁ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ।
ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି। କଣ କହିବେ, ପ୍ରତିବର୍ଷ ହୋଟେଲ କ୍ଲବରେ ମସ୍ତି ମଜଲିସ ହଉଥିଲା, କିନ୍ତୁ ଏଥର ଯଦି କହିବା ଘର ଭିତରେ ଏ ଖୁସିର ଆସ, କେମିତି କଣ ବନ୍ଦୋବସ୍ତ ହେଇଛି, ପିଲାମାନେ କେତେ ଖୁସି ଅଛନ୍ତି?
ଘର ଭିତରେ ଆଜି ତ ବହୁତ ଖୁସି ଲାଗୁଛି, ବାହାରକୁ ନ ଯାଇ ଘର ଅଛି, ବହୁତ ଖୁସି ଲାଗୁଛି ଆଉ ଆମେ ଏ ବର୍ଷ ବହୁତ ଏନ୍ଜୟ କରୁଛୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ ଯୋଉ ପ୍ରଶାସନର କଟକଣା ରହିଛି, ପ୍ରଶାସନର କଟକଣା ନୁହେଁ, ଇଏ ନିଜର ସୁରକ୍ଷା। ଯଦି ପ୍ରତିଟି ଲୋକ ନିଜେ ସତର୍କ ହେବେ, ସଚେତନ ହେବେ, ତାହେଲେ ନିଜେ ସୁରକ୍ଷିତ ରହିବେ। କଣ କହିବେ ମ୍ୟାଡାମ? ଗୋଟେ ପଟେ କରୋନାର ଭୟ, ଅନ୍ୟପଟେ ପୁରୁଣା ବର୍ଷକୁ ବିଦାୟ ଦେବେ, ନୂଆ ବର୍ଷକୁ ସ୍ୱାଗତ କରିବେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେମିତି କଣ ପ୍ରାର୍ଥନା?
ଆମେ କୋଭିଡ କଟକଣା ନିୟମ ସତ୍ତ୍ୱେ ଆମେମାନେ ଆମ ନିଜର ପରିବାର ସହିତ ବହୁତ ଖୁସିର ସହିତ ପାଳନ କଲୁ। ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଅନୁରୋଧ କରିବି, ଏ ବର୍ଷ ଆମ ପରିବାରକୁ ଆମର ସବୁ ଭାଇ ବନ୍ଧୁ ମାନଙ୍କୁ ଖୁସିରେ ରଖନ୍ତୁ ଆଉ କୋଭିଡ-19କୁ ଆମର ଦୂରରେ ରଖନ୍ତୁ।
ବାସ୍ତବରେ ସମସ୍ତେ ବାସ୍ତବରେ ଆମେ ଶୁଣିପାରୁଥିଲେ, ଖାଲି ପ୍ରଶାସନ କଟକଣା ଲଗେଇନି, ସମସ୍ତେ ଗୋଟେ ପ୍ରକାର ସଚେତନ ରହିଛନ୍ତି। ତ ଖାଲି ପ୍ରଶାସନ ନୀତି ନିୟମ ସମସ୍ତ ଆଧାର କରିକି ପ୍ରତିଟି ଘରେ ଘରେ ଏଭଳି ଖୁସିର ଆସର ଲାଗିଛି, ପ୍ରତିଟି ଘରେ ଘରେ ନାଚ ଗୀତର ଆସର ରହିଛି। ଯେହେତୁ ସାମୟିକ ସେଲିବ୍ରେସନକୁ ମନା କରାଯାଇଥିଲା, କିନ୍ତୁ ନିଜ ପୁରୁଣା ବର୍ଷକୁ ବିଦାୟ ଦେବା, ନୂଆ ବର୍ଷକୁ ସ୍ୱାଗତ କରିବା ଲାଗି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କଣ କହିବେ ମ୍ୟାଡାମ, କେମିତି କଣ ବନ୍ଦୋବସ୍ତ କରାଯାଇଛି, କେତେ ଖୁସି ଅଛନ୍ତି ଆଜି ଯେ ବର୍ଷ ସାରା ଅପେକ୍ଷା ରହୁଛି?
ନମସ୍କାର, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଏଭଳିଆ ପାଣ୍ଡେମିକ ସିଚୁଏସନରେ ଆମେ ନିଜର ଆତ୍ମୀୟ ମାନଙ୍କ ସହିତ, ନିଜ ନିଜ ଭାଇ ବନ୍ଧୁ ମାନଙ୍କ ସହିତ ଏକାଠି ହେଇକି ନୂଆ ବର୍ଷ ସେଲିବ୍ରେଟ କରୁଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ସବୁବେଳେ ସାଙ୍ଗସାଥି ମାନଙ୍କ ସହିତ କରୁ, ଏ ବର୍ଷ ନିଜ ଲୋକମାନଙ୍କ ସହିତ, ନିଜ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିପାରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ଭଗବାନଙ୍କ ପାଖରେ।
ଦେଖନ୍ତୁ, ଆଜି ଡିଜେ ଲାଇଟ୍ ନାହିଁ, ସେଇ ଯୋଉ ଡାନ୍ସ ନାହିଁ, କିନ୍ତୁ ଘର ଭିତରେ, ପରିବାର ଭିତରେ, ହୋଟେଲ ନାହିଁ, କ୍ଲବ ନାହିଁ, ଘର ଭିତରେ ଖୁସି କେମିତି ରହୁଛି?
ବହୁତ ଭଲ ଲାଗୁଛି। ସବୁବେଳେ ଆମେ ସାଙ୍ଗସାଥି ମାନଙ୍କ ସହିତ ଏଇ ଜିନିଷଟା ସେଲିବ୍ରେଟ କରୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ନିଜ ଲୋକମାନଙ୍କ ସହିତ, ନିଜ
ରାଧାଶ୍ୟାମ, ଟିକେ ଏଠି ଆପଣଙ୍କୁ ମୁଁ ଅଟକାଇବାକୁ ଚାହିଁବି, କାରଣ ବର୍ତ୍ତମାନ ଏହା କିଛି ସମୟ ପୂର୍ବରୁ ସିଡନୀରେ ମଧ୍ୟ ନୂଆବର୍ଷକୁ ସମସ୍ତେ ସ୍ୱାଗତ କରିଛନ୍ତି। ସେଠାରେ ଧୁମଧାମରେ ନୂଆବର୍ଷକୁ କିଭଳି ଭାବରେ ସ୍ୱାଗତ କରାଯାଇଥିଲା, ଏ ହେଉଛି ତାର ଚିତ୍ର। ଦେଖୁଥିଲେ ଆପଣ ସିଡନୀର ଚିତ୍ର, ଯେଭଳି ଭାବରେ ନୂଆବର୍ଷକୁ ସେମାନେ କିଛି ସମୟ ପୂର୍ବରୁ ମଧ୍ୟ ସ୍ୱାଗତ କରିସାରିଛନ୍ତି। ଆମକୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟବ୍ରତ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ପ୍ରିୟବ୍ରତ, ଆପଣ କେଉଁଠି ଅଛନ୍ତି ଏବଂ କିଭଳି ଭାବରେ ସେଠାରେ ଜିରୋ ନାଇଟ୍ ସେଲିବ୍ରେସନ୍ କରାଯାଉଛି? ଯେହେତୁ ସରକାରଙ୍କ ପକ୍ଷରୁ କଟକଣା ଲଗାଯାଇଛି, ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ଘରେ ରହି ପାଳନ କରୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍।
ହଁ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଏ ବର୍ଷ ଚଳିତ ବର୍ଷ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ ହଉଛି, ତାହା ସମସ୍ତେ ଘରେ ପାଳନ କରୁଛନ୍ତି। ପ୍ରଥମେ ତ ମୁଁ ଯୋଉ ନବବର୍ଷର ଅଭିନନ୍ଦନ ଜି ଓଡ଼ିଶା ପରିବାରକୁ ଦେବି ଏବଂ ଯୋଉ ଜି ଓଡ଼ିଶା ଦେଖୁଥିବା ଦର୍ଶକ ମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବି ନୂତନ ବର୍ଷର ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ତେବେ ମୁଁ ଯୋଉ ଆଜି ଅଛୁ, ଆମେ ଯୋଉ ଜାଗାରେ ଅଛୁ, ସେଇ ଜାଗା ହଉଛି ବାରିପଦାରେ ଯିଏ ମୟୂରଭଞ୍ଜ ଜିଲ୍ଲାର ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ବିଜେପିର, ଆଜି ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ। ତାଙ୍କ ଘରେ ଯୋଉ ଭଳିଆ ଭାବରେ ଜିରୋ ନାଇଟ୍ ସେଲିବ୍ରେସନ ହଉଛି, ତାକୁ ଆମେ ଦେଖେଇବା ପାଇଁ ଚାହୁଁଛୁ। ଆପଣ ମାନେ ଦେଖିପାରୁଥିବେ ଯେ ଘରେ ଯୋଉ ସେଲିବ୍ରେସନ କରାଯାଉଛି, କେକ୍ ସଜାଯାଇଛି ଏବଂ ରୁମ ମଧ୍ୟ ସଜାଯାଇଛି। ଆଉ ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମାନି ଏଠି ଆସିଛନ୍ତି ଏବଂ ଯୋଉ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି। କାରଣ ଯୋଉ ସରକାରଙ୍କର କଟକଣା ରହିଛି ଏବଂ ଯୋଉ ଗାଇଡଲାଇନ ଜାରି ରହିଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ଏବଂ ଯୋଉ କୋଭିଡ ଗାଇଡଲାଇନକୁ ନେଇକି ଯୋଉ ଭଳିଆ ଭରସାରେ ନୂତନ ବର୍ଷ ପାଳନ କରାଯାଉଛି, ତାକୁ ନେଇକି ସବୁ ପାଳନ କରାଯାଉଛି ଏଠାରେ ନବବର୍ଷ ଏବଂ ଶୁଭେଚ୍ଛା କାମନା କରାଯାଉଛି ସମସ୍ତଙ୍କ। ତେବେ ଆମ ସହିତ ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କଣ ରହିଛି ଆଜିକାର କାର୍ଯ୍ୟକ୍ରମ ଏବଂ କିଭଳିଆ ପାଳନ କରୁଛନ୍ତି ନବବର୍ଷକୁ ଏବଂ ଯୋଉ କୋଭିଡ ଗାଇଡଲାଇନ ରହିଛି ତାକୁ କିଭଳିଆ ନଜର ରଖିକି ପାଳନ କରୁଛନ୍ତି।
ସର୍ବପ୍ରଥମେ ତ ମୁଁ ଓଡ଼ିଶାର ସମସ୍ତ ମାନଙ୍କୁ ଅଭିନନ୍ଦନ, ନୂତନ ବର୍ଷ ଅଭିନନ୍ଦନ ଜଣାଉଛି ତଥା ଆଗାମୀ ଓଡ଼ିଶାର ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଜି ଓଡ଼ିଶା ବନ୍ଧୁମାନଙ୍କୁ ମଧ୍ୟ ଏ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଉଛି। ଦୁଇଟା ବର୍ଷ ତ ଆମକୁ ଏ ମାନେ 2019, 2020, 2021 ଯେଉଁଭଳି ଭାବରେ ଗଲା, ସମସ୍ତଙ୍କ ପାଇଁ ଦୁଃଖଦ ଏବଂ କଷ୍ଟମୟ ହେଇଛି। ସାରା ଓଡ଼ିଶା କଣ, ସାରା ଭାରତବାସୀ, ସାରା ବିଶ୍ୱ କମ୍ପିଛି।